ତ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଟା ଆପଣ ମାରିବେ ଗୁଗଲରେ ମାତା ମଠରେ, ଏଇ ଫଟୋଟା ଆସୁଥିଲା। ବରା ଇଟିଲି ବାଡ଼େଇ ଦେଇ ଯିବା। ଆଉ ସବୁ କ'ଣ ବରା ଇଟିଲି ଆଉ କି ଡଙ୍ଗା ପଡ଼ିଛି ପୁରା। ଆଉ ତ ସାଙ୍ଗମାନେ, ଆମେ ଯାଉଛୁ ମାତା ମଠ। ପାଖାପାଖି ହେଇଗଲୁଣି, ଆଉ 300 ମିଟର ଅଛି। ସାଇଡ଼୍ଟା ଖାଲି କାଜୁ ବଣ ପଡ଼ିବ। ଆସିବେ, ପୁରୀ ଆସନ୍ତୁ, ଏଇଟା ମଷ୍ଟଲି ଆସି ବୁଲି ଦେଇ ଯିବେ। ଆଉ ତା ଭିତରେ ତ ପୁରା ବୋବାଲ ବୋବାଲ ଜାଗା ଅଛି। ତ ଆପଣମାନେ ଆସିବେ, ବୁଲିକି ଯିବେ। ଆଉ ଖାଲି କାଜୁ ବଣ ଦେଖନ୍ତୁ, କାଜୁ ବଣ। ବର୍ଷା ବି ଦେଖନ୍ତୁ କେତେ ଜୋର ପକେଇଲାଣି। ଦେଖନ୍ତୁ, ଗାଡ଼ି ଫାଡ଼ି ବର୍ଷା ପକେଇଲାଣି, ଓଦା ହେଇକି ଆମେ ଯାଉଛୁ। ଆଉ କ'ଣ କରିବା, ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ମାତା ମଠ ହେଲା। Finally I am here, ମାତା ମଠ। ତ ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ ମାତା ମଠ ହେଲା। ତ ମାତା ମଠ ପହଞ୍ଚିଗଲୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଭିତରକୁ ଯିବା। ଭିତରେ ତ ପୁରା ବୋବାଲ ବୋବାଲ, ପୁରା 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 ସିନ୍ ଅଛି, ଫଟୋ ଅଛି। ତ ଆପଣ ଦେଖିବେ ମାନେ ଅଲଗା ପ୍ରକାର ଲାଗିବ ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କିଛି ଫଟୋ କ୍ଲିକ୍ କରିବା। ତାପରେ ଯଦି କିଛି ଆପଣମାନେ ଦେଖିବି, ଆପଣମାନେ ଯଦି ପୁରୀ ଆସୁଛନ୍ତି ତାହେଲେ ମଷ୍ଟଲି ଏ ଜାଗାକୁ ଆସନ୍ତୁ। ପୁରୀଠୁ ମାତ୍ର 5 କିଲୋମିଟର ବାଟ ହେଲା, ଆସିବେ, ମଜା ଲାଗିବ। ଏଇଟା ହେଉଛି ଆମର ମାତା ମଠର ଗେଟ୍ଟା। ଭିତରକୁ ଏଣ୍ଟ୍ରି କରିବା ହେଲା। ଫାଷ୍ଟ ପଶୁ ପଶୁ ଦେଖିବେ ଗଣେଶଙ୍କ ମୂର୍ତ୍ତି, ସାଇଡ଼୍ ଗୋଟେ ହାତୀ ଅଛନ୍ତି ହେଲା, ଗଜରାଜ। ତ ଆମର ହେଲା ଗଣେଶଙ୍କ ମୂର୍ତ୍ତି ପ୍ରଭୁ, ଗଣେଶଙ୍କ ମୂର୍ତ୍ତି। ଆଗକୁ ଚାଲନ୍ତୁ। 40 ଟଙ୍କା।
ଡାକେ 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 ତାକୁ।
ଆସନ୍ତୁ, ଆଉ ଜଣେ ପୁଅ ପିଲା ଆସନ୍ତୁ କହୁଛନ୍ତି। ତ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଟା ଆପଣ ମାରିବେ ଗୁଗଲରେ ମାତା ମଠରେ, ଏଇ ଫଟୋଟା ଆସୁଥିଲା। ବହୁତ ଦିନ ଆସିନଥିଲି ତ ପଳାଇଲି। ଆଉ ମୋବାଇଲ ଲାଗୁଛି ଏପଟେ ଦେଖିପାରୁଥିବେ, ଏଇଟା ଆମର ଅଛନ୍ତି ଶ୍ରୀକୃଷ୍ଣଙ୍କ ତାଙ୍କ ସାଙ୍ଗ। ଆଉ ଏଇଟା ହେଲା ଆମର ଯଶୋଦା ଆଉ ଶ୍ରୀକୃଷ୍ଣ ଅଛନ୍ତି। ଆଉ ମନ୍ଦିରଟା ସେଇଟା ଏପଟେ ଦେଖିପାରୁଥିବେ। ଚାଲନ୍ତୁ ଦେଖି ରାମେଶ୍ୱର ପ୍ରଭୁ। ଅଛନ୍ତି ମା ସରସ୍ୱତୀ ମା ଅଛନ୍ତି। ଗୋଟେ ଭାସ୍କର ତାର ବ୍ଲଗ ଚାଲିଛି। ଆଉ ଏପଟେ ହେଲା ଶ୍ରୀ ଚୈତନ୍ୟ, ଗୋଟେ ହରିଣ ସବୁ ଅଛନ୍ତି। ଆଉ ପୁରା ଗୋଟେ ବଢ଼ିଆ ବାଘ ଅଛି, ବାଘ ବି ଗୋଟେ ଅଛନ୍ତି। ଦେଖନ୍ତୁ ସବୁ, ଦେଖନ୍ତୁ ବାଘ ଦେଖିପାରୁଥିବେ, ଗୋଟେ ବାଘ ବି ଅଛନ୍ତି ସବୁ। ଭାଲୁ ବି ଏଠି ଜନ୍ତା ଉପରେ ବସିଛି କୁକୁଡ଼ା ସହିତ। ଆଉ ଏପଟେ ଦେଖିବା କ'ଣ ଅଛନ୍ତି। ଏପଟେ ଆମର ଅଛନ୍ତି, ଦେଖନ୍ତୁ, ଚାଲନ୍ତୁ ଦେଖିବା। ଜାଗାଟା କିନ୍ତୁ ହେଇ ଦେଖନ୍ତୁ।
ରହିଲା ଅଳ୍ପ ଦ୍ୱାପର ଶେଷ ହନ୍ତେ କଳି
ଗୋଟେ ଆମର ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ।
କଲେ ବାସୁଦେବ ଆଜ୍ଞାରେ ଯେ ଯୁଗେ ଯେଉଁ ଋଷିଗଣ ବେଦ ବିସ୍ତାର କଲେ ପୁଣ ସେହି ବେଦବ୍ୟାସ ବୋଲାନ୍ତି ତା ଦେହେ ବିଷ୍ଣୁ ପ୍ରବେଶନ୍ତି ତା ଦେହେ
ବହୁତ ମାନେ ଠାକୁର ଦେବାଦେବୀଙ୍କ ଠାକୁର ଅଛନ୍ତି। ଏଠି ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ। ଏଠି ଆମର ମା ବାହାରିଛନ୍ତି ଏପଟରେ ଦେଖିପାରୁଥିବେ।
ଶାଖାର ଯେ
ଏପଟେ ଆମର ହନୁମାନ ରହିଲେ ହେଲା। ଜୟ ଶ୍ରୀରାମ,
ବିଷ୍ଣୁ ପଶି ବେଦ ବିସ୍ତାରେ।
ଜୟ ଶ୍ରୀରାମ। ହନୁମାନ, ତାଙ୍କ ଆଗରେ ଅଛନ୍ତି ଶ୍ରୀରାମ ଅଛନ୍ତି। ଆଉ ଏଠି ଆମର ଅଛନ୍ତି ଶିବଲିଙ୍ଗ ଆଉ ନାଗ ଅଛନ୍ତି ଆମର।
ପରାଶରଙ୍କ ବିଦ୍ୟେ
ଦେଖୁଥିବେ, ଆମର ବସିଛନ୍ତି ବୁଦ୍ଧଦେବ ବସିଛନ୍ତି ଏଠି।
ଅଗାଧ ଗୁଣରେ ଗଭୀର ଚାରି ବେଦ ବିସ୍ତୃତ ହୋଇ।
ଏଇ ଆମର ବୋଇତ ବନ୍ଦଣ ଏଠି ଅଛନ୍ତି। ଏପଟେ ଦେଖନ୍ତୁ, ଆମର ଶ୍ରୀକୃଷ୍ଣ ଦେଖନ୍ତୁ ଶୋଇଛନ୍ତି ଆମର ଓସ୍ତପତ୍ରରେ। ଆଉ ସେପଟେ ଦେଖନ୍ତୁ, ଯେଉଁ ନାଗ ଫାଶରେ ଯେଉଁ ହେଇଥିଲା, ଗୋଟେ ଗୋଟେ ଅସୁର ମାନେ, ଗୋଟେ ଗୋଟେ ଦେବତା ମାନେ ହେଲା। ଏପଟେ ରହିଲେ ଆମର ଶିବ ଆଉ ମହାଦେବ, ହର ହର ମହାଦେବ। ଚାଲ।
ବୋଲି ଯେ ବା ଗୃହବୃତ ବୋଲି ଯେ ବୋଲାଇ ପଇଳ ତାହାକୁ ପଢ଼ଇ ବୈଶମ୍ପାୟନ।
ସବୁ ଦେବତାଙ୍କ ପୁରା ଏଠି ପୁରା ମୂର୍ତ୍ତି ଅଛି।
ଶିଶିର ଆରଦେ ଗୋଗଲ୍ୟ ଏହାକୁ ବେଦ ପଢ଼ାଇଲେ।
ଆସିବେ, ଶାନ୍ତି ଲାଗେ ଜାଗାଟା ଦେଖନ୍ତୁ ହେଇଛି। ହେଲା, ବୋବାଲ ଲାଗୁଛି।
ଆବର ଏକ ଶିଷ୍ୟ ଥିଲେ ଚାତୁକନ୍ୟ ତାହାଙ୍କ ନାମ।
ଆରେ ଆମ ସବୁ ପିଲା କୁଆଡ଼େ ଗଲେ? ଖୋଜିବାକୁ କୁଆଡ଼େ ସବୁ ଗଲେ?
ସେ କଲେ ଚାରି ଶିଷ୍ୟ ପୁଣ ବିରଜ ବଳାକ।
କୁଆଡ଼େ ଗଲେ? ଚାଲ ଟିକେ ଭଲସେ ବୁଲିଯିବା, ତାପରେ ଦେଖିବା।
ବୈତାଳ ପଇଳ ଶିଷ୍ୟ ଯେ ଆବର
ଭଲସେ ଠାକୁର ଘର ସବୁ ଦେଖିଦେବା, ତାପରେ ତାଙ୍କ ଯିବା। ଆଉ
ବହୁତ ଶାଖା ବିସ୍ତାରିଲା।
ଦେଖନ୍ତୁ, କେଡ଼େ ମୂର୍ତ୍ତି ଅଛି ଆମର ଚୈତନ୍ୟ ମହାପ୍ରଭୁଙ୍କର।
27 ଶାଖା ବଢ଼ାଇଲେ ହସ୍ତ ପ୍ରହାରେ ବିରସାନନ୍ଦ ହୋତେ କରେ ବ୍ରହ୍ମହତ୍ୟା ବୈଷ ଲାଗିଲା ବେଦର ବିଧାନ।
ଦେଖିପାରୁଥିବେ ହେଲା। ଟିକେ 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 ପୁରା ମାଛ ବି ଅଛନ୍ତି ଏଥିରେ। ଚାରିପଟେ ପାଣି ଆଉ ମଝିରେ ଠାକୁର ଅଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ଆଉ
ବ୍ରହ୍ମହତ୍ୟା ମୋତେ ଲାଗିଲା ପ୍ରାୟଶ୍ଚିତ ତତ୍ତ୍ୱ କରି ତା ଶୁଣି ଶିଷ୍ୟ ବ୍ରତାଚାରୀ
ସନାତନ ସଂଘ କୁଟୀରଟା ଏଥିରେ।
ବୈଶମ୍ପାୟନ ଶିଷ୍ୟ
ଆରେ ମତେ ନଉନୁ।
ମାନେ ଯେମିତି ମାନେ ଚିତ୍ର ସବୁ ଅଙ୍କା ହେଇଛି, ଆପଣ ଦେଖିଲେ ମାନେ ମନ ଖୁସି ହେଇଯିବ ଭାଇ, ମନ ଖୁସି ହେଇଯିବ।
ଚଢ଼ଇ ରୂପେଣ ତାହାକୁ ଦେଉଁ ଋଷି ଗୁରୁଙ୍କ ଠାରୁ ନବତନ ବେଦ ପଢ଼ିବା ଜାଣ ପୃଷ୍ଠରେ ବସି ପୁଣ ସୂର୍ଯ୍ୟଙ୍କୁ କଲେ ଉପାସନ।
ତ ସାଙ୍ଗମାନେ, ଚାଲନ୍ତୁ ସେପଟକୁ ଟିକେ ଯିବା, ସେପଟେ ଦେଖିବା କ'ଣ ସବୁ ଅଛି। ଆଉ
ଯାଜ୍ଞବଲ୍କ୍ୟ ଉବାଚ ହେ ଭଗବନ୍ତ ଦିବାକର, ତୁମ୍ଭଙ୍କୁ ମୋର
ସବୁ ମୂର୍ତ୍ତି, ସବୁ ଠାକୁରଙ୍କ ମୂର୍ତ୍ତି ଏପଟ ଭିତରେ ଅଛି। ଆଉ ଆସିବେ ତାହେଲେ ଶାନ୍ତି ଲାଗିବ। ଆ ଭିତରେ ଆସିବେ, 1.5 2 ଘଣ୍ଟା 3 ଘଣ୍ଟା ବସିବେ ହେଲା। ଟିକେଟ୍ ମାତ୍ର ପର୍ ପର୍ସନ୍ 10 ଟଙ୍କା। ଆରାମସେ ଆସି ବସିବେ, ମଜା ଲାଗିବ।
ସ୍ଥାବର ଜଙ୍ଗମାଦି ବ୍ୟାପୀ ବ୍ରହ୍ମରୂପିତ ପରିଗନ୍ତେ ପ୍ରାଣୀମାନଙ୍କ ହୃଦଗତେ ଆତ୍ମା ସ୍ୱରୂପେ ପୁରୀ
ଏପଟେ ଚାଲନ୍ତୁ ଦେଖିବା କ'ଣ।
ଆକାଶେ ଶୂନ୍ୟ ପ୍ରକାଶିତ ଲୋପ ନିମେଷାଦି
ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି। ଆଉ
ଯେତେ ଯେତେ ବାହେ କାଳ ରୂପେ ଭ୍ରମଇ ଉତ୍ପତ୍ତି ପ୍ରଳୟ କରୁଛ ତେଣୁ ଆକାଶେ ଉନ୍ନତ।
ଏପଟେ ସବୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି। ଏପଟେ ଦେଖିକି ଚାଲନ୍ତୁ, ଏପଟେ ଆମର ଜଗନ୍ନାଥଙ୍କର ବି ଅଛି। ଦେଖାଉଛି ଆପଣଙ୍କୁ ଏଠି ବତକ କେତେ ସବୁ ଅଛନ୍ତି।
ସେଇଟା ମନେ আছে আমার ছিল।
ମଝିରେ ଅଛନ୍ତି ଗରୁଡ଼।
ଆପଣା କିରଣରେ ତୁଷ୍ଟେ ଶସ୍ୟ ଉପୁଜି ପାଇଁ।
ଚାରିପଟେ ଜଗନ୍ନାଥଙ୍କ ପୁରା ମୂର୍ତ୍ତି, ମଝିରେ ଗରୁଡ଼ ଠାକୁର ଅଛନ୍ତି। ଭିତରେ ବି ଦେଖନ୍ତୁ, ମାନେ ଲୋକମାନଙ୍କୁ ବସିବା ପାଇଁ ବଢ଼ିଆ ଜାଗା ଅଛି। ତ ଆରାମସେ ବସିବେ, ଶାନ୍ତି ଲାଗିବ। ଦେଖିପାରୁଥିବେ, ମୁଁ ବ୍ଲଗ୍ କରୁଛି ଆଉ ହେଲା। ଏତେ ଶାନ୍ତି ଜାଗା, ଆସିବେ ମାନେ ବହୁତ ମଜା ଲାଗିବ। ମୁଁ ଏଠି ଫାଷ୍ଟ ଟାଇମ୍ ପାଇଁ ଆସୁଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ତ ଇଚ୍ଛା ଥିଲା କେବେ ପୁରୀ ଆସିବି, ସବୁବେଳେ ଯିବି ଟିକେ ମାତା ମଠ ଯିବି ବୁଲିବାକୁ, କିନ୍ତୁ ଆସିପାରିନଥିଲି। ବହୁତ ଦିନ ପରେ ଆସିଲି ହେଲା। ଚାରିପଟେ ଖାଲି ମିରର ଲାଗିଛି, ଗ୍ଲାସ୍ ହେଲା। ତ ବହୁତ ଦିନ ଥରେ ଆସିବି ଆଶା ଥିଲା, ଫାଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା। ଆପଣମାନେ ଥରେ ଆସନ୍ତୁ ଆଉ ଏନ୍ଜୟ କରିବେ ସିଓର। ମାନେ ଏନ୍ଜୟ ମାନେ ଆପଣଙ୍କୁ ପୁରା ମନକୁ ଭାଇ, ହାର୍ଟକୁ ପୁରା ଖୁସି ଲାଗିବ ହେଲା, ପୁରା ବୋବାଲ ଲାଗିବ ହେଲା। ଜାଗାଟା ପୁରା ଶାନ୍ତିପୂର୍ଣ୍ଣ ଜାଗାଟା ଅଛି। ଆପଣ ଆସିବେ, ସିଓର ଆପଣଙ୍କୁ ଭଲ ଲାଗିବ। ଆପଣ ଆସିବେ, ଭିତରେ ଖାଲି ବସିବେ ଶାନ୍ତିରେ ହେଲା। ଚାରିଆଡ଼େ ଠାକୁର ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ତାପରେ ଆସିବେ, ଆରାମସେ ବସିବେ। ଏଠି ଆମର ଭୋଗ ବି ପ୍ରସାଦ ସେବନ ଅଛି, ପ୍ରସାଦ ସେବନ ଖାଇବେ, ଯିବେ ହେଲା।
ଏ ହେଉଛି କଥା। ତ ଏ ଯେ ଆପଣ ଯଦି ବ୍ଲଗ୍ ଦେଖିଲେଣି, ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଉ ଆଗକୁ ବହୁତ ମାନେ ବଢ଼ିଆ ବଢ଼ିଆ ଫୁଡ଼୍ ବ୍ଲଗ୍ ଆସୁଛି, ପ୍ଲସ୍ ଆଉ ଟ୍ରାଭେଲିଂ ବ୍ଲଗ୍ ଆସୁଛି। ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ତ ଦେଖିବାକୁ ରେଡ଼ି ଥାନ୍ତୁ। ଏ ଦେଖନ୍ତୁ, ଇଏ ହେଉଛି ଆମର ନକଲି ଗୋରୁ, ଭିତରେ ଅଛନ୍ତି ଅସଲି ଗୋରୁ। ଇଏ ଅଛନ୍ତି କିଏ କହିଲେ ଆମର ବଳରାମ, ଶ୍ରୀକୃଷ୍ଣ ନା?
ବଳରାମ ଶ୍ରୀକୃଷ୍ଣ।
ଫାଇନାଲ୍ ସାଙ୍ଗମାନେ, ବୁଲାବୁଲି ସବୁ ସରିଲା। ଭିତରେ ତ ମାନେ ଏତେ ଠାକୁର ଯେ ତୁମେ ବୁଲିବେନି ପୁରା ମାନେ ବାଉଳା ଯେଉଁ କୁଆଡ଼ୁ ମାନେ କୁଆଡ଼େ ବାଟ ଅଛି, କ'ଣ ଅଛି, ତ ଆପଣ ମାନେ ବାଟ ପାଇବେନି। ଭିତରେ ବହୁତ ସାରା ଠାକୁର ଅଛି ଆଉ ମୂର୍ତ୍ତି ବୋବାଲ ବୋବାଲ ଅଛି ହେଲା। ତ ସାଙ୍ଗମାନେ, ଆପଣ ଆସନ୍ତୁ ଆଉ ବହୁତ ଏନ୍ଜୟ କରିବେ। ତ ସାଙ୍ଗମାନେ, ଆମେ ଏବେ ବାହାରି ଯାଉଛୁ ଯାଇକି କେଉଁଠି ବାଟରେ କ'ଣ ଟିକେ ଜଳଖିଆ କରିବୁ। ବହୁତ ସକାଳୁ କିଛି ଖାଇନୁ। ତ ଜଗା ଗୋଟେ ଦର୍ଶନ କରିଥିଲୁ ପୁରୀରେ, ତ ଏଠି ବି ଟିକେ ଦର୍ଶନ ହେଇଗଲା ଆମ ଜଗନ୍ନାଥ ଦେଖିପାରୁଥିବେ। ତ ବାହାରି ଯାଉଛୁ, ଜଳଖିଆ ଟିକେ ଖାଇ ଦେଇକି ମୁଁ କଥା ହେଉଛି ଆପଣଙ୍କ ସହିତ। ଜଳଖିଆ ଟିକେ ଖାଇଦେବା ଏଇଠି, ପଳେଇବା ଆଉ।
ସିଙ୍ଗଡ଼ା ଅଛି ନା କ'ଣ ଭାଇନା? ସିଙ୍ଗଡ଼ା ନାହିଁ ନା?
କଣଟା ପଡ଼ିନି, ପଡ଼ିବ।
ପଡ଼ିବ।
ସେ ଦେଇଦିଅ।
ଗୋଟେ କାମ କର, ଚପକୁ ମତେ ଇଏ ଦେଇଦିଅ। ଏଇଟା କ'ଣ ଡାଲି ବରା? ଚପକୁ ଡାଲି ବରା ଦେଇଦିଅ।
ଡାଲି ବରା, ଡାଲି ବରା ଏଇଟା।
ପିଆଜି, ପିଆଜି କଥା କହୁଛି।
ଭୁବନେଶ୍ୱର କଥା କହୁଛି, ତମେ ଜାଣିପାରୁନ।
ଚପକୁ ଅଛି ବା ସେ ସବୁ ଇଟଲିକୁ।
ଇଟଲି ଖାଉନୁ ଭାଇ, ଇଟଲି ଭଲ।
ଚପକୁ ଏଇଟା।
ଭାସ୍କର ଚପ୍ ଖାଉ, ଇଟଲି ଖାଇବନି, ଚପ୍ ଖାଇବ।
Only chop, only chop.
ତ ଆମେ ଜଳଖିଆ ଟିକେ ଖାଇଦେବା, ପଳେଇବା ଆଉ ବରା ଇଟଲି ବାଡ଼େଇ ଦେଇ ଯିବା ଆଉ। ସବୁ କ'ଣ ବରା ଇଟଲି ଆଉ କି ରେଡ଼ି ତ? ଏ ଗୋଟେ ପକୁଡ଼ି। ପକୁଡ଼ି ଛଣା ଚାଲିଛି। ଆଉ ଆମେ ଏଠି ଖାଇ ଚାଲିଛୁ ଆଳୁ ଚପ୍, ବରା, ଘୁଗୁନି, ତାର ଇଟଲି, ବରା, ଘୁଗୁନି, ପିଆଜି, ଘୁଗୁନି। ଚରି ହେଉନି ପରା ସାଙ୍ଗସାଥି। ଆଉ ତ ଗୋଟାଏ ଗଜ ବି ବୁଲୁଛି ଡେଲି। ଆଉ ଆମେ ଏବେ ବାହାରି ଯାଉଛୁ ମାତା ମଠରୁ, ଡାଇରେକ୍ଟ ଭୁବନେଶ୍ୱର ଯାଉଛୁ ହେଲା। ଆଉ ବର୍ଷା ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି, ହେଲମେଟ୍ ଫେଲମେଟ୍ ପୁରା ଓଦା ଓଦା ହେଲା, ସାଙ୍ଗସାଥି ଓଦା ଓଦା ହେଇଗଲୁଣି। ତ ଆମେ ଡାଇରେକ୍ଟ ପଳଉଛୁ ହେଲା। ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣଙ୍କ ସହିତ ରିଭ୍ୟୁ କରିବି ଆଉ ଗୋଟେ ବ୍ଲଗ୍ର ଏଣ୍ଡ କରିବି ହେଲା। ତ ମାନେ ମୁଁ ପହଞ୍ଚିକି ଆପଣଙ୍କୁ ମାନେ ବ୍ଲଗ୍ର ଆଜି ରିଭ୍ୟୁ ଦେବି, ମାତା ମଠର କ'ଣ କେମିତି ସବୁ ଅଛି ଆପଣଙ୍କୁ ଜଣେଇବି, ତାପରେ ଆଉ ଆପଣଙ୍କର ବ୍ଲଗ୍ଟା ଏଣ୍ଡ କରିବି। ତ ସାଙ୍ଗମାନେ, ବର୍ଷା ଜୋର ପକେଇଲାଣି, ଆଉ ସୁଟିଂ କରିହେବନି। ଦେଖିପାରୁଥିବେ ପୁରା ବର୍ଷା ପୁରା କାଚୁଛି। ତ ମୁଁ ଯାଇ ପହଞ୍ଚି ଘରେ ସୁଟ୍ କରୁଛି, ଏବେ ଆଉ କରିହେବନି, ମୋବାଇଲ ଓଦା ହେଲାଣି ହେଲା, ମୋବାଇଲ ପୁରା ଓଦା। ଡାଇରେକ୍ଟ ପହଞ୍ଚିକି ଘରେ ପୁରା କଥା ହେଉଛି ଆପଣଙ୍କ।
3 hours later.
ତ ଫାଇନାଲ୍ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଆଉ ବାହାରେ ପ୍ରବଳ ବର୍ଷା ହେଲା, ପିପିଲିଠୁ ପ୍ରବଳ ବର୍ଷା, ଓଦା ମୋଦା ପୁରା ହେଇକି ପୁରା ଚନ୍ଦନପୁର ଆମର ଯେଉଁ ସେ ଯେଉଁ ସାକ୍ଷୀଗୋପାଳ ପୁରା ପୁରା ଓଦା। ପିପିଲିକୁ ଯାଇ ଆମର ଉତ୍ତରା ଯାଏଁ ପୁରା ପ୍ରବଳ ବର୍ଷା, ଓଦା ଓଦା ହେଇଗଲି। ଲାଷ୍ଟ ଆଡ଼କୁ ବର୍ଷା ଟୋଟାଲ୍ ନାହିଁ। ତ ଆସିକି ଆରାମସେ ପୁରା ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ରେଷ୍ଟ ନେଇ ଶୋଇପଡ଼ିଥିଲି। ତ ଏଇଟା ମୋର ପାର୍ଟ 1, ପାର୍ଟ 2 ବ୍ଲଗ୍ କରିବି ଭାବୁଛି, କାରଣ ଏଇଟା ରାତି, କାଲି ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆଜି ରାତିରେ ଏଣ୍ଡ କରିବି। ତ ବହୁତ ସାରା ଲମ୍ବା ହେଇଯିବ, ଆପଣଙ୍କୁ ଦେଖିବାକୁ ବୋରିଂ ଲାଗିବ ଏତେ ସମୟ ଦେଖିବାକୁ। ତ ପାର୍ଟ 1, ପାର୍ଟ 2 କଲେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାଇଥିଲି ଯେଉଁ ମାତା ମଠ ଯାଇଥିଲି, ମାତା ମଠରେ ପୁରା ବୋବାଲ ବୋବାଲ, ମାନେ କ'ଣ କହିଲେ, ମୂର୍ତ୍ତି ଯେଉଁ ଅଛି ମାନେ ପୁରା ଆଖି ଲାଗିଯିବ। ଆଉ ସେ ଯେଉଁ ତାର ଯେଉଁ କ'ଣ କହିଲ, ଯେଉଁ ପାର୍କ ଟାଇପ୍ର କରିଛନ୍ତି ଭିତରେ ନା, ତ ଭିତରେ ମାନେ ରହିବାକୁ ପୁରା ଶାନ୍ତି ଲାଗିବ, ପୁରା ଏମିତି ଶାନ୍ତି ଲାଗିବ, ଅଲଗା ଭଲ ହେଲା। ଆପଣ ତ ଥରେ ଯାଆନ୍ତୁ, ପୁରୀ ଯାଉଛନ୍ତି ମାନେ ଟିକେ ମାତା ମଠ ପଳେଇ, 5 କିଲୋମିଟର ମାତ୍ର ଅଛି। ପୁରା ଲୋକନାଥ ମନ୍ଦିର ଆଗକୁ ପୁରା ସିଧା ଯିବେ ଗୋଟେ ରୋଡ଼ରେ, ବୋବାଲ ପୁରା ନେଟ୍ରେ GPS ମାରିଦେବେ, ଆରାମସେ ଯିବେ, ବୁଲି ବୁଲି ଆସିବେ, ତ ମଜା ଲାଗିବ। ସାଇଡ଼୍ରେ ତାଙ୍କ ମାତା ମଠ ସାଇଡ଼୍ରେ ଗୋଟେ ଜଳଖିଆ ଦୋକାନ, ଆମେ ଯେଉଁ ଖାଇଲୁ, ସିଏ ପୁରା ବୋବାଲ ଜଳଖିଆ ହେଲା, ପୁରା ସବୁ କ୍ରିସ୍ପି କ୍ରିସ୍ପି, ମାନେ କ୍ରିସ୍ପି ବରା ଯେଉଁ ଦେଉଛନ୍ତି ଭାଇ, ଅଲଗା ପ୍ରକାର। ମାନେ ଖାଇଲୁ 150 ଟଙ୍କାର 4 ଜଣ। ତ ସାଙ୍ଗମାନେ, ମୁଁ ଆସିକି ଶୋଇପଡ଼ିଥିଲି, ଏବେ ଉଠି ଯାଉଛି ଲଞ୍ଚ କରିବି। ଦେଖନ୍ତୁ ଲଞ୍ଚରେ କ'ଣ ଅଛି। ଆଉ ତାପରେ ଆଜି ଗୋଟେ ମୁଁ ମାନେ ଓଡ଼ିଆ ଫିଲ୍ମ ଆମର ପଡ଼ିଛି ଗୁଡୁ ଗ୍ୟାଙ୍ଗଷ୍ଟାର ହେଲା, ବୋବାଲ ଗୋଟେ ମୁଁ ଦେଖିଲି ରେଟିଂ ଭଲ ଅଛି। ଆମର ଆଦିପୁରୁଷ ତା ତଳେ ଅଛି, ହାଏଷ୍ଟ ଅଛି ଗୁଡୁ ଗ୍ୟାଙ୍ଗଷ୍ଟାର, ତାପରେ ଅଛି ଲଭ୍ ଇନ୍ ଲଣ୍ଡନ, ତାପରେ ଅଛି ଆଦିପୁରୁଷ। ତିନିଟା ଫିଲ୍ମ ତ ଏବେ ହଲ୍ରେ ଚାଲିଥିଲା। ତ ଗୁଡୁ ଗ୍ୟାଙ୍ଗଷ୍ଟର ଭାବୁଛି ମୁଁ ଆଜି ଦେଖିବାକୁ ଯିବି। ତ ଆପଣମାନଙ୍କୁ କହିବି, ରିଭ୍ୟୁ ଦେବି ତାର, ରାତିକି ଆପଣଙ୍କୁ ରିଭ୍ୟୁ ଦେବି କ'ଣ କେମିତି ଫିଲ୍ମ ହେଇଛି। ସାଙ୍ଗମାନେ, ମୁଁ ଲଞ୍ଚଟା କରିଦିଏ। 1:30ରେ ଶୋ ଅଛି, 1:30ରେ ଯିବି। ସାଙ୍ଗମାନେ, ଲଞ୍ଚଟା ଦେଖନ୍ତୁ ଆଜି କ'ଣ ଆଜି ରୋଷେଇ ହେଇଛି, ଆପଣଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ଆଜି ଆମର ଲଞ୍ଚ ହେଇଛି ଭାତ ଅଣ୍ଡା ତରକାରୀ ହେଲା। ଭାତ ଅଣ୍ଡା ତରକାରୀ ହେଇଛି। ତ ଖାଇଦେବା, ଖାଇଦେଇକି ବାହାରି ଯିବା। ଆଉ ଛୋଟବେଳ ଖାଦ୍ୟ ଅଣ୍ଡା ହେଉଛି ସମସ୍ତଙ୍କର ଫେଭରେଟ୍। ସ୍କୁଲରେ ମିଳୁଥିଲା ନା ଛୋଟବେଳ ଜିନିଷଟା, ବଡ଼ ଜିନିଷଟା। ଆଉ ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ହେଇଛି। ମୋବାଇଲ। ତ ସାଙ୍ଗମାନେ, ମୁଁ ବାହାରି ଯାଉଛି ମହାରାଜା ହଲ୍ ଆଉ ଦେଖିବାକୁ ଗୁଡୁ ଗ୍ୟାଙ୍ଗଷ୍ଟାର। ତ ସାଙ୍ଗମାନେ, ଯାଉଛି, ଏଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି, ଦେଖନ୍ତୁ ମହାରାଜା ହଲ୍। ତ ଭିତରକୁ ଯିବା, ଦେଖିବା ଫିଲ୍ମ ଦେଖିବା, ଆସିବା। ଟିକେଟ୍ ଆଗ କରିଦିଆ ହେଲା, ଟିକେଟ୍ କରିଦିଅ।
ମାଚିସ୍।
ଭାଇ।
ତତେ ଯେମିତି ହେଲେ ବି ମିନି ମୁଣ୍ଡରୁ କିଛିଟା ବାବା।
ଯା ଗଙ୍ଗାଧର, କିଛି ଚିନ୍ତା କରନି, ବାକି ସବୁ ମୁଁ ସମ୍ଭାଳି ନେବି, ଯା।
ତ ସାଙ୍ଗମାନେ, ମୁଁ ଫିଲ୍ମ ଦେଖି ଆସି ପୁରା ଶୋଇପଡ଼ିଥିଲି। ଏବେ ଉଠୁଛି, 8:30 ହେଲାଣି। ତ ଆପଣ ଜାଣିଥିବେ, କାଲି ରାତିରେ ମୁଁ ଟୋଟାଲି ଶୁଆ ବି ହେଇନି। ତ ଟାୟାର୍ଡ଼, ପ୍ରବଳ ଟାୟାର୍ଡ଼ ଲାଗୁଥିଲା। ତ ଆଉ ଗୋଟେ କଥା, ଫିଲ୍ମ ଯେଉଁ ଯାଇଥିଲି, ଯେଉଁ ଏସି ଲାଗିଥିଲା, ସେଥିରେ ମାନେ ଅଲଗା ପ୍ରକାର ପୁରା ନିଦ ଆସୁଥିଲା। ତ ଆସିଲି ଘରେ ପୁରା ଫ୍ଲାଟ୍ ହେଇକି 5:30 ଶୋଇପଡ଼ିଲି। ତ ଏବେ 8:30 ହେଲାଣି, ଉଠିଲିଣି। ତ ଆଉ ତ କିଛି ଲଞ୍ଚ ଟୋଟାଲି ଇଚ୍ଛା ହିଁ ନାହିଁ, କାହିଁକିନା ସେ ଭିତରେ ଯେଉଁ ଖାଇଯାଇଥିଲି, କିଛି ସମୋସା ବରା ଖାଇଯାଇଥିଲି, ଟୋଟାଲି ପେଟ ପୁରା ପ୍ୟାକ୍ ହେଇଯାଇଛି। ତ ସାଙ୍ଗମାନେ, ଫିଲ୍ମ ରିଭ୍ୟୁ ହେଲା। ଫିଲ୍ମ ରିଭ୍ୟୁ କହିଲେ ଫିଲ୍ମରେ କିଛି ନାହିଁ ହେଲା, ଫାଲତୁ ଷ୍ଟୋରି କିଛି। ମୋତେ ବିରକ୍ତ ଲାଗିଲା ଷ୍ଟୋରି। ସିଏ ମାନେ ଶୈଳେନ୍ଦ୍ରର ଆଉ ସିଦ୍ଧାନ୍ତ ସାର୍ଙ୍କର, ତାଙ୍କ ଆତ୍ମା ଶୈଳେନ୍ଦ୍ର ପଶିଯାଉଛି ଆଉ ଶୈଳେନ୍ଦ୍ର ଆତ୍ମା ସିଦ୍ଧାନ୍ତ ସାର୍ ଆତ୍ମାରେ ପଶିଯାଉଛି। ଆଉ ସିଏ ଭଲ ପାଉଛନ୍ତି, ସେ ହିରୋଇନ୍, ଶୈଳେନ୍ଦ୍ର ଭଲ ପାଉଛି ହିରୋଇନ୍ ମାଆକୁ ଆଉ ସିଦ୍ଧାନ୍ତ ସାର୍ ଭଲ ପାଉଛନ୍ତି ହିରୋଇନ୍ ଝିଅକୁ। ମାନେ ମୁଣ୍ଡ ପୁରା ଟାୟାର୍ଡ଼। ମୋତେ ଷ୍ଟୋରି ଟୋଟାଲ୍ ବିରକ୍ତ ଲାଗିଲା, ଟୋଟାଲ୍ ଭଲ ଲାଗିଲାନି। ସାଙ୍ଗମାନେ, ଆପଣମାନେ ଯାଆନ୍ତୁ ଦେଖନ୍ତୁ। ମୋତେ କିନ୍ତୁ ରେଟିଂ ଦେବି ଭାଇ 10ରୁ 6 ଦେବି। ଏତେ ବି ଖାସ୍ ନାହିଁ ଫିଲ୍ମ। ଶୈଳେନ୍ଦ୍ର ଭାଇଙ୍କି ଆଉ ତାଙ୍କ ଯେଉଁ କଷ୍ଟ୍ୟୁମ୍ ଯେଉଁ ହେଇଥିଲା, ତାଙ୍କ ଯେଉଁ ମେକଅପ୍ ନେଇଥିଲା, ତା ପାଇଁ ପୁରା ସାଲ୍ୟୁଟ୍। ବଢ଼ିଆ ପୁରା ଆକ୍ଟର, ପୁରା ବଢ଼ିଆ ପୁରା ଆକ୍ଟ ପୁରା ନିଭେଇଛନ୍ତି। ତ ଏଇ ହେଉଛି କଥା। ସିଦ୍ଧାନ୍ତ ସାର୍ ବି ତାଙ୍କ ବଢ଼ିଆ ଆକ୍ଟ କରିଛନ୍ତି। ଆଉ ଏଇ ଷ୍ଟୋରି ୱାଇଜ୍ ମୋତେ ଟୋଟାଲ୍ ଭଲ ଲାଗିଲାନି। ତ ସାଙ୍ଗମାନେ, ଆପଣ ଯଦି ମୋ ବ୍ଲଗ୍ଟାକୁ ଏଯାଏଁ ଦେଖିଲେନି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ବ୍ଲଗ୍ଟାକୁ ୱାଇଣ୍ଡ ଅପ୍ କରୁଛି। ରହିଲି, ଜୟ ଜଗନ୍ନାଥ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?